ଅମର ରହେ।
ଗୋଟିଏ ପଟେ ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି, ଆଉ ଗୋଟିଏ ପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସବୁବେଳେ ହସି ହସି ଗାଁକୁ ଆସୁଥିଲେ ବୀର ଯବାନ। ଆଜି ବି ଜନ୍ମମାଟିକୁ ବୀର ପୁଅ ଫେରିଛି ସତ, କିନ୍ତୁ ସହିଦ ହୋଇ। ସହିଦ ଯବାନଙ୍କୁ ଦେଖି କାନ୍ଦୁଛି ପୁରା ଗାଁ। ଛୋଟରୁ ବଡ଼ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଉ ଟିକେ ଦେଖୁନାହାନ୍ତି, ସ୍ୱାମୀଙ୍କ ପାର୍ଥିବ ଶରୀରକୁ ଦେଖି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। କାନ୍ଦି କାନ୍ଦି କହୁଛି, ମତେ ଏକା କରି ଅଧା ବାଟରେ ଛାଡ଼ି ଚାଲିଗଲ, ମୁଁ ତମ ବିନା ଏବେ କେମିତି ବଞ୍ଚିବି? ମତେ ଟିକେ ଛାଡ଼, ମୁଁ ମୋ ଧନକୁ ମନ ଭରି ଶେଷ ଥର ପାଇଁ ଦେଖିବି। ତମେ କହିଥିଲ ଘରକୁ ଆସିବ ବୋଲି, କିନ୍ତୁ ଏବେ ଏଭଳି ଅବସ୍ଥାରେ କାହିଁକି ଆସିଛ? ମୁଁ ତମ ପାଟିରୁ କିଛି ଶବ୍ଦ ଶୁଣିପାରୁନି। ଏମିତି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ 2 ବର୍ଷ ପରେ ଆର୍ମି ଚାକିରିରୁ ରିଟାୟାର୍ଡ ହୋଇଥାନ୍ତେ, ଘରକୁ ଆସି ପରିବାର ସହ ସମୟ ଅତିବାହିତ କରିଥାନ୍ତେ, କିନ୍ତୁ ସବୁ ସ୍ୱପ୍ନ ବୀର ଯବାନଙ୍କର ଅଧାରେ ରହିଗଲା। ଆଉ ଏ ଝିଅ କହୁଛି, ମୁଁ ମୋ ବୀର ବାପାଙ୍କୁ ଶେଷ ଥର ପାଇଁ ଦେଖିପାରିଲିନି। ଆଉ ଆମକୁ ସେ ଏତେ ଷ୍ଟ୍ରଙ୍ଗ କରିଛନ୍ତି ଯେ ଯେତେ କଷ୍ଟ ଆସିଲେ ବି ଆମେ ଭାଙ୍ଗିବୁନି।
मेरे पापा से ज़्यादा केयरिंग और काइंड इंसान कोई भी नहीं है इस दुनिया में, सच में। किसी से भी आप पूछ सकते हो, उनके इतने सारे दोस्त थे, इतने सारे लोगों की उन्होंने मदद की थी, इतने सारे दोस्त बनाए थे, इतनी सारी चीज़ें उन्हें सिखानी थी मुझे और अंशु को, लेकिन नहीं सिखा पाए। लेकिन फिर भी इतना सिखा के गए, स्ट्रांग रहना है, स्ट्रांग रहेंगे मम्मी के लिए और अपनी फैमिली के लिए।
ହଁ ଦର୍ଶକ ବନ୍ଧୁ, କାନ୍ଦୁଛି ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। କଟକ ଜିଲ୍ଲା ଚୌଦ୍ୱାର ଥାନା ହରିଅନ୍ତା ପଞ୍ଚାୟତ ଦେଉଳଚୁଆ ଗାଁର ନୀଳମଣି ନାୟକ, ଯାହାଙ୍କର ବୟସ ହେଉଛି 52 ବର୍ଷ। ସେ ସୁବେଦାର ମେଜର ଭାବେ ସ୍ଥଳ ସେନାରେ ପଠାଣକୋଟରେ କାର୍ଯ୍ୟରତ ଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆଜି ତାଙ୍କ ପାର୍ଥିବ ଶରୀର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛି। ସେଠାରୁ ସ୍ଥଳ ସେନାର ସ୍ୱତନ୍ତ୍ର ଗାଡ଼ି ଯୋଗେ ଦେଉଳଚୁଆ ଗାଁକୁ ଅଣାଯାଇଛି। ଏ ହେଉଛି ସେଇ ଦୃଶ୍ୟ। ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ଗାଁ। ଦେଉଳଚୁଆ ଗାଁର ସ୍ୱର୍ଗତ ନରୋତ୍ତମ ନାୟକଙ୍କ କନିଷ୍ଠ ପୁତ୍ର ଥିଲେ ନୀଳମଣି। ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ପୁରା ଗାଁ ଆଜି କାନ୍ଦୁଛି। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସୈନ୍ୟ ବିଭାଗରେ କାର୍ଯ୍ୟରତ ଥିଲାବେଳେ ଦେହାନ୍ତ ହୋଇଛି। ଆମ ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା। ଆମେ ସମସ୍ତେ ଅଞ୍ଚଳବାସୀ ଦୁଃଖିତ, ମର୍ମାହତ ଏବଂ ସେ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆମେ ସମସ୍ତେ ମଧ୍ୟ ଗର୍ବିତ, ଦେଶ ପାଇଁ ସିଏ ଜୀବନଦାନ କରିଛନ୍ତି, ଆମେ ଗୌରବାନ୍ୱିତ। ମହାପ୍ରଭୁ ଜଗନ୍ନାଥ ଏ ଦୁଃଖଦ ସମୟରେ ସେ ପରିବାର ପ୍ରତି ସହାୟକ ହୁଅନ୍ତୁ।
ଅତ୍ୟନ୍ତ ଦୁଃଖଦ ଘଟଣା। ଦେଖନ୍ତୁ କେଉଁଭଳି ଭାବରେ ଲୋକାରଣ୍ୟ, ଜଣେ ସୁଯୁବକ ଭାବରେ, ସୁବ୍ୟକ୍ତିତ୍ୱ ଭାବରେ ବହୁତ ସୁନାମ ତାଙ୍କର। ଏ ପଞ୍ଚାୟତ, ଏ ଗାଁ ପାଖ ପଡ଼ୋଶୀ ପଞ୍ଚାୟତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ବ୍ୟକ୍ତିଗତ ଭାବେ ମଧ୍ୟ ମୋ ସହିତ ଦୁଇ ଦୁଇ ଥର ଦେଖା ସାକ୍ଷାତ ହେଇଛି। ଯାଉ ଆଜି ତାଙ୍କ ଦେହ ଅସୁସ୍ଥ ମଧ୍ୟ ଥିଲା, ସେ ଆଜି ନାହାନ୍ତି। ଆଜି ଦେଶ ପାଇଁ ମଧ୍ୟ ସେ ଶହୀଦ ହେଇଛନ୍ତି, ଯେହେତୁ କାର୍ଯ୍ୟରତ ଥିଲେ।
ତେବେ ଆମେ କହି ରଖିବାକୁ ଚାହୁଁଛୁ, ବୀର ଯବାନ 1992 ମସିହାରେ ସେ ସ୍ଥଳଭାଗରେ ଯୋଗ ଦେଇଥିଲେ। ପଠାଣକୋଟରେ କାର୍ଯ୍ୟରତ ଥିବାବେଳେ ଜ୍ୱରରେ ପୀଡ଼ିତ ହେବାରୁ ସ୍ଥାନୀୟ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ସେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଜଳନ୍ଧର ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୀର ଯବାନଙ୍କର ଦେହାନ୍ତ ହୋଇଗଲା। ମୃତ୍ୟୁ ସମ୍ପର୍କରେ ସେନା ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା। ଏହାପରେ ପରିବାର ସମେତ ପତ୍ନୀ ହରପ୍ରିୟା ନାୟକ ଓ ତାଙ୍କ ପୁଅ ଝିଅ ଭାଙ୍ଗି ପଡ଼ିଛନ୍ତି। ପୁରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ବୀର ବାପାଙ୍କୁ ମୁଣ୍ଡିଆ ମାରି ପୁଅ ଦେଉଛି ଶେଷ ବିଦାୟ। ଆଉ ସେ ଦୃଶ୍ୟକୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇଯାଇଛନ୍ତି।
ମାନେ ତାଙ୍କର ଗୁଣ ଗାଇବାଟା ମୋ ପାଖରେ କିଛି ଶବ୍ଦ ନାହିଁ ତାଙ୍କର ଗୁଣ ଗାଇବାର। ବଡ଼ ଭାଇ, ବାପ ଭଳିଆ, ବଡ଼ ଭାଇ ଭଳିଆ, ମୋର ସିନିୟର ଭଳିଆ, ସବୁ ଭଳିଆ ସେ ମୋତେ ସବୁବେଳେ ସବୁ ଜାଗାରେ ମୋତେ ନିର୍ଦ୍ଦେଶ ଦିଅନ୍ତି। ସେ ତାଙ୍କୁ କ'ଣ କହିବି ତାଙ୍କ ବିଷୟରେ ମୁଁ?
ଅଧିକ କିଛି କହିବାକୁ ଚାହୁଁନି। ଆଉ ସ୍ମୃତି ବହୁତ କିଛି ଅଛି ତାଙ୍କ ସାଙ୍ଗରେ ମୋର। ଗୋଟେ ଭାଇର କର୍ତ୍ତବ୍ୟ ଯାହା, ତାଠୁ ଅଧିକ ନିଭେଇଛନ୍ତି ସେମାନେ।
ଆଉ ଟିକେ ଦେଖୁନାହାନ୍ତି, ଗାଁର ବୀର ପୁଅର ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଜନ୍ମମାଟିର ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।